ତ hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା CHSE +2 second year ଯାହା ଆମର ଅପସନାଲ୍ ଓଡ଼ିଆ ରହୁଛି, ତ ତା'ର ସେକେଣ୍ଡ ଚାପ୍ଟର ଯେଉଁଟା ହେଉଛି କ'ଣ ନା ସରହ ସୁନ୍ଦରୀ। ଏଇଟାକୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏବଂ ଏହାର ଅର୍ଥ କ'ଣ, ଅଚ୍ୟୁତାନନ୍ଦ ଦାସ ଏହି ବିଷୟ ମାଧ୍ୟମରେ ଆମକୁ କ'ଣ କହିବାକୁ ଯାଉଛନ୍ତି, କମ୍ପ୍ଲିଟଲି ଆମେ ଦେଖିବା। ଏବଂ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣମାନଙ୍କୁ ଏହାର ନୋଟ୍ସ ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ ମୋ ସହିତ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ। ତ ଡିସ୍କସନ୍ କରିବା ପୂର୍ବରୁ ଆମେ ପ୍ରଥମେ ଏ ବିଷୟର କବିଙ୍କ ବିଷୟରେ କିଛି ଜାଣିଦେବା ଯେ ଅଚ୍ୟୁତାନନ୍ଦ ଦାସ କିଏ ଏବଂ ତାଙ୍କ ବିଷୟରେ। ଦେଖନ୍ତୁ, ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗର ଏକ ବିଶେଷ ଭୂମିକା ରହିଛି। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ କରି 17ଶହ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ଏହାର ବ୍ୟାପ୍ତି। ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ଉତ୍କଳୀୟ ପଞ୍ଚସଖା ସେମାନଙ୍କ ପ୍ରଚାରିତ ଭକ୍ତିଧାରାକୁ ଲୋକପ୍ରିୟ କରିବା ନିମନ୍ତେ ବହୁ ଗ୍ରନ୍ଥ ରଚନା କରାଯାଇଥିଲା। ପଞ୍ଚସଖାଙ୍କ ମଧ୍ୟରେ ସାଧକ ଅଚ୍ୟୁତାନନ୍ଦ ଦାସ ଥିଲେ ଜଣେ ତତ୍ତ୍ୱସିଦ୍ଧ ପୁରୁଷ ଭାବରେ ପରିଚିତ। ଓଡ଼ିଶାର ପୁରପଲ୍ଲୀରେ ହରିବଂଶର ରଚୟିତା ଭାବରେ ସେ ଯେତିକି ପରିଚିତ, ମାଳିକାର କବି ଭାବରେ ମଧ୍ୟ ସେତିକି ପରିଚିତ। ସେ ଥିଲେ ଜଣେ ସମାଜ ସଚେତନ କବି। ଓଡ଼ିଶାର ଗ୍ରାମାଞ୍ଚଳରେ ବିଶ୍ୱାସ ରହିଛି ଯେ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ କେବେ ବି ମିଥ୍ୟା ହେବନି। ତ ସେଇଥିପାଇଁ ଅଚ୍ୟୁତାନନ୍ଦ କ'ଣ ହେଇଥିଲା ନା ଆମର ଯେଉଁ ସେ ଲେଖିଥିଲେ ମାଳିକା, ଏଇ ମାଳିକା ପାଇଁ କ'ଣ ହେଇଥିଲା ନା ଅଚ୍ୟୁତାନନ୍ଦ ଦାସ ଅନେକ ଭାବରେ ଖ୍ୟାତି ଲାଭ କରୁଥିଲେ ଓଡ଼ିଶାର ସମଗ୍ର ପୁରପଲ୍ଲୀରେ, ସମଗ୍ର ଗାଁ ମାନଙ୍କରେ, ସହରମାନଙ୍କରେ। କାହିଁକି ନା ମାଳିକା ହେଉଛି ଗୋଟେ ଏମିତି କଥା ଯେଉଁଟାକି କେବେ ବି ମିଛ କଥା ଲେଖାଯାଏନି। ଅର୍ଥାତ୍ ଯଦି ବି ମାଳିକାରେ ଏମିତି ଭାବରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ କି ଯେଉଁଟା ହେଉଛି ଅକ୍ଷରେ ଅକ୍ଷରେ ସତ। ସେଥିପାଇଁ କୁହାଯାଇଛି ଯେ ପାହାଡ଼ ଉପରେ ବରଂ ପଦ୍ମ ଫୁଲ ଫୁଟି ପାରିବ, କିନ୍ତୁ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ କେବେ ବି ଅନ୍ୟଥା ହେବନି ବା କେବେ ବି ମିଛ ନୁହେଁ ବୋଲି କୁହାଯାଇଅଛି। ତ ତାପରେ ଯଦି ଆପଣମାନେ ଦେଖିବେ, ଏଥିରେ କ'ଣ ଲେଖାଯାଇଛି, ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳଗଣା ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀ ଉଭୟେ ଖୁବ୍ ଧର୍ମପରାୟଣ ଥିଲେ ଏବଂ ଜଗନ୍ନାଥଙ୍କ କୃପାରୁ ଅଚ୍ୟୁତାନନ୍ଦଙ୍କୁ ସେମାନେ ପୁତ୍ର ଲାଭ କରିଥିଲେ। ଏବଂ ଅଚ୍ୟୁତାନନ୍ଦ କ'ଣ ହେଇଥିଲା ନା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜନ୍ମ ଲାଭ କରିଥିଲେ। ଏବଂ ତାଙ୍କ ପିତା କିଏ ଥିଲେ ନା ଦେଖନ୍ତୁ, ତାଙ୍କ ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ହେଉଛନ୍ତି କିଏ ନା ପଦ୍ମାବତୀ। ଏବଂ ଯଦି ଆପଣମାନେ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଲେଖିଛି ଯେ ଅଚ୍ୟୁତାନନ୍ଦଙ୍କ ବାଲ୍ୟ ଜୀବନ ସେତେ ଉଲ୍ଲେଖନୀୟ ନଥିଲା। ପାଠପଢ଼ା ପ୍ରତି ଆଗ୍ରହ ନଥିବାରୁ ସେ ସର୍ବଦା ଅନ୍ୟମନସ୍କ ରହୁଥିଲେ ଏବଂ ଗୁରୁଜନ ଓ ମାନଙ୍କଠାରୁ ବହୁ ଦଣ୍ଡ ପାଉଥିଲେ। ପିତାଙ୍କ ସହ ସେ ଥରେ ପୁରୀ ଯିବା ଅବସରରେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ। ବାଳକ ଅଚ୍ୟୁତାନନ୍ଦଙ୍କଠାରେ ଅସାଧାରଣ ପ୍ରତିଭା ଦେଖି ଶ୍ରୀ ଚୈତନ୍ୟ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରାଇଥିଲେ। ଅଚ୍ୟୁତାନନ୍ଦଙ୍କ ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ପ୍ରଚାରକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଉତ୍କଳୀୟ ବୈଷ୍ଣବ ଧର୍ମ ପ୍ରତି ଧର୍ମ ଆନ୍ଦୋଳନ ଆରମ୍ଭ କରିଥିଲେ। ଅଚ୍ୟୁତାନନ୍ଦଙ୍କର ଗୀତା, ସଂହିତା, ପୁରାଣ, ମାଳିକା ଆଦି ଅନେକ ପ୍ରକାର ଗ୍ରନ୍ଥ ରଚନା ରହିଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟରେ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, କ୍ଷେତ୍ର ମାହାତ୍ମ୍ୟ, ହରିବଂଶ, ଅଷ୍ଟଗୁଜରୀ ଓ ବହୁ ରାସ ଆଦି ପ୍ରାଣିଧାନ ଯୋଗ୍ୟ। ଏସବୁ ରଚନା ମାଧ୍ୟମରେ କବି ଓଡ଼ିଶାର ଜନଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥିବାର ଜଣାଯାଏ। ତାଙ୍କର ଅନେକ ରଚନା ଜନପ୍ରିୟ ଲୋକ ସାହିତ୍ୟ ଭାବରେ ଗୃହୀତ। ଆଗତ ଭବିଷ୍ୟତବାଣୀ, ଗୋପାଳଙ୍କ ଓଗାଳ ଓ ଲଉଡ଼ି ଖେଳ ତାଙ୍କର ବହୁ ଜନାଦୃତ ରଚନା। ଉକ୍ତ ସରହ ସୁନ୍ଦରୀ କବିତାଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡରୁ ଆସିଛି। ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ ମନେ ରଖିବେ ଏଇଟା ଯେ ଯେକୌଣସି ଚାପ୍ଟର ଆପଣମାନେ ପଢ଼ୁଛନ୍ତି, ସେଇଟା କେଉଁଠୁ ଅଣାଯାଇଛି। ଠିକ୍ ଅଛି, ତ ଏଇଟା ଆମର କେଉଁଠୁ ଆସିଛି ନା ହରିବଂଶ କାବ୍ୟରୁ ଅଣାଯାଇଛି। ତ ଆପଣମାନେ ଏଇଟାକୁ ନିଶ୍ଚୟ ଭାବରେ ମନେ ରଖନ୍ତୁ। ଆମେ ଦେଖିବା ଏବେ କମ୍ପ୍ଲିଟ୍ ଚାପ୍ଟରରେ ଆମ କବି କ'ଣ କହିବାକୁ ଚାହୁଁଛନ୍ତି। ୟେସନେକ ସମୟ ବେନି ଘଡ଼ି ରାତି ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଲ, ଦନ୍ତବିହୀନ ମୁଖେ ପାକଲା ଲମ୍ବେ ବାଳ। ସମୟ ବର୍ତ୍ତମାନ କେବେ ହେଇଛି ନା ରାତି ଅଧଘଡ଼ିଏ ହେଇଛି, କିନ୍ତୁ ନନ୍ଦର ଉଆସରେ ଆସିକି ସରହ ସୁନ୍ଦରୀ ଦୂତୀ ପହଞ୍ଚିଛି। ସରହ ସୁନ୍ଦରୀ ଦୂତୀ କିଏ ନା ହେଉଛି ଶ୍ରୀ ଶ୍ରୀକୃଷ୍ଣଙ୍କୁ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦ୍ୱାରା ଡକାଯାଇଥିବା ଜଣେ ଦୂତୀ, ଯାହାଙ୍କ ନାଁ ହେଉଛି ସରହ ସୁନ୍ଦରୀ। ସେ ରାତି ଅଧା ରାତିରେ ଆସିକି ନନ୍ଦର ଉଆସରେ ପହଞ୍ଚିଛି। ତା'ର ବର୍ଣ୍ଣ ହେଉଛି ଶ୍ୟାମଳ ଏବଂ ବୟସ ହେଉଛି ମତୁଆଲ, ଅର୍ଥାତ୍ ସେ ଯୌବନ ବର୍ଷର ଏକ ବଧୂ ବା ବାଳିକା ବୋଲି କହିପାରନ୍ତି। ଦନ୍ତ ବିହୀନ ମୁଖ ପାକଲା ଲମ୍ବବାଳ, ଏବଂ ସେ ଦାନ୍ତ ସବୁ ତାର ଭାଙ୍ଗି ଯାଇଛି ଏବଂ ତା ଚୁଟି ସବୁ ପାଚି ଯାଇଛି। ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ଏବଂ ମୁଦି ପିନ୍ଧିଛି ଏବଂ ହାତରେ ସୁନା ବାହୁଟି ମଧ୍ୟ ସେ ପିନ୍ଧି ଅଛି ବୋଲି କୁହାଯାଇଛି। ସିହାଣୀ ନଗରୀ ସେ ନବରସେ ଗୁଣଗ୍ରାହୀ, ଥମ୍ବନ ମୋହନ ବଶ୍ୟ ଅତି ଉଚ୍ଚାଟନ। ଅର୍ଥାତ୍ ସେ ନଅ ପ୍ରକାର ରସ ଜାଣିଛି। ଆପଣମାନେ ଜାଣିଥିବେ, ସ୍ତ୍ରୀମାନଙ୍କ ଠାରେ ସାଧାରଣତଃ ମେନଲି ନଅ ପ୍ରକାର ରସ ଦେଖାଯାଏ। କ'ଣ କ'ଣ ସେ ରସ ଗୁଡ଼ା ବର୍ତ୍ତମାନ ସମୟରେ ମୁଁ ରିମେମ୍ବର କରିପାରୁନି, ସୋ ମୁଁ ପରେ ତୁମକୁ କହିଦେବି ସେ ନଅଟା ଯାକ ରସ କ'ଣ। କିନ୍ତୁ ସେ ନବରସରେ ଗୁଣଗ୍ରାହୀ, ଅର୍ଥାତ୍ ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚଟନ, ନାଗର ନାରୀ ସିହାଣେ ସେ ଗୋଟିକା ଅଞ୍ଜନ। ଏଇଟା ହେଉଛି ବୋଧେ ସେ ଛଅଟା ନଅଟା ଯାକ ରସ: ଥମ୍ବନ, ମୋହନ, ବଶ୍ୟ, ଉଚ୍ଚାଟନ, ନଗରୀ ନାରୀ ସିହାଣୀ ଉଚ୍ଚଟନ। ଠିକ୍ ଅଛି। ଅଷ୍ଟବର୍ଗ ରୂଢ଼ି ସିଦ୍ଧି ସେ ଜାଣଇ ଅପାରେ, ସମସ୍ତ ନାରୀମାନଙ୍କୁ ସେ ପ୍ରିୟ ଜଣେ ଜଣେ। ଏବଂ ସେ କ'ଣ କରେ ନା ଅଷ୍ଟବର୍ଣ୍ଣ, ସେ ଅଷ୍ଟଗୁରୁମାନଙ୍କୁ, ଯେଉଁ ଆମର 8 ଜଣ ଗୁରୁ ରହିଲେ, ସେମାନଙ୍କ ଭିତରେ ମାତା, ପିତା, ଶିକ୍ଷକ ଏମାନେ ରହୁଛନ୍ତି। ତ ସମସ୍ତଙ୍କୁ ସେ ହେଉଛି ଅତି ପ୍ରିୟ ଏବଂ ସମସ୍ତ ନାରୀମାନଙ୍କୁ ସେ ଜାଣିଥାଏ। ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟଘ୍ରଭଲ୍ଲ ମତ୍ତଗଜ ଯେବଣ ଔଷଧରେ ପାରଇ ମହି। ଏବଂ ସେ ନାଟକ ମଧ୍ୟ କହିକି ବାଘ, ଭାଲୁ ଏବଂ ଅଣାୟତ୍ତ ହାତୀମାନଙ୍କୁ ମଧ୍ୟ ନିଜ ଆୟତ୍ତରେ କରିଦେଇପାରେ। ଅର୍ଥାତ୍ ସେ ଆମର ଯେଉଁ ଯାଦୁ ବିଦ୍ୟା ମଧ୍ୟ ଜାଣିଥିଲା। ନୃତ୍ୟ ଗୀତ ବିଦ୍ୟା ସିଏ ଜାଣଇ ନାନା ରଙ୍ଗ, ବାଳ ବୃଦ୍ଧ ତରୁଣ ସେ ସବୁରି ସଙ୍ଗେ ସାଙ୍ଗ। ଏବଂ ନାଚ ଗୀତ ମଧ୍ୟ ସେ ଜାଣିଛି ଏବଂ ବାଳ ବୃଦ୍ଧ ତରୁଣ ସବୁରି ସଙ୍ଗେ ସାଙ୍ଗର ଅର୍ଥ ହେଉଛି ଯେ ଛୋଟ ପିଲା, ଟିକେ ବଡ଼ ପିଲା, ଟିକେ ବଡ଼ ପିଲା, ସମସ୍ତଙ୍କ ସହିତ ସେ ସାଙ୍ଗ ହୋଇଥାଏ। ଗୋପପୁର ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ, ଢଗଢ଼ମାଳି ଯେ ସବୁରି କରାଇ ଟାହି। ଅର୍ଥାତ୍ ଗୋପପୁରରେ ଯେତିକ ଲୋକମାନେ ରହିଥିଲେ, ସମସ୍ତେ ତାକୁ ଆଈ ବୋଲି ସମ୍ବୋଧନ କରିଥାନ୍ତି। ଏବଂ ସେ କ'ଣ କରିଥାଏ ନା ଢଗ ଢମାଳି, ଚଉତିଶା, ଚଉପଦୀ ଏସବୁ କହିକି ସମସ୍ତଙ୍କ ମନକୁ ମୋହିଥାଏ। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, କୁଶ କବରୀ ଭିତରେ ସେ କୃଷ୍ଣ ଚଉରୀ ବେଣା। କାନରେ ସେ ତଡ଼କି ପିନ୍ଧିଛି ଏବଂ ନାକରେ ନାକଚଣା ପିନ୍ଧିଛି ଏବଂ ପାଦରେ ଅଳତା ପିନ୍ଧିଛି, ରୁଣୁଝୁଣୁ ନୂପୁର ମଧ୍ୟ ବାନ୍ଧିଛି। କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର, ଏବଂ ବେକରେ କ'ଣ କରିଛି ନା ବିଭିନ୍ନ ରତ୍ନ ଅର୍ଥାତ୍ ସୁନା ରୂପାର ହାର ମଧ୍ୟ ପିନ୍ଧିଛି। ଗନ୍ଧ ଚନ୍ଦନ ଚଉସମ ଯେ ନିରନ୍ତର ହୃଦୟ ବଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ଅର୍ଥାତ୍ ସେ ଚନ୍ଦନକୁ ସବୁବେଳେ ନିଜ ଦେହ, ହାତ, ଗୋଡ଼, ମୁହଁ ସବୁଆଡ଼େ ଲେପନ କରିଥାଏ ବାସିବା ପାଇଁ ଏବଂ ଧୋବ ମଢ଼ିଆଳ ବସ୍ତ୍ର ସବୁବେଳେ ପିନ୍ଧିଥାଏ। ଅର୍ଥାତ୍ ଯେମିତି ବିଧବା ସ୍ତ୍ରୀ ଲୋକମାନେ ଯେମିତି ସବୁବେଳେ ଧଳା ଶାଢ଼ୀ ପିନ୍ଧିଥାନ୍ତି, ସେମିତି ଭାବରେ ସେ ସବୁବେଳେ ବସ୍ତ୍ର ପିନ୍ଧିଥାଏ। ଖେଡ଼ କୌତୁକ ରସେ ସକଳ ଜଗଜିଣା, ଅନ୍ତେ ସ୍ୱରୂପରେ ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଏବଂ ସେ ଖଡ଼ କୌତୁକ ମଧ୍ୟ ଜାଣିଥାଏ ଏବଂ ସେ ସମସ୍ତଙ୍କ ମନକୁ ମଧ୍ୟ ମୋହି ପାରିଥାଏ। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି, ସମୟକ ହୋଇଲାକ ଗୋପନଗରେ ଇଚ୍ଛା ଶୋଭେ ଅଛି। ପିତାମାତା ଭ୍ରାତା ଜାଣନ୍ତା ନାହିଁ କେହି, କେତେ ସମୟ ଗୋପପୁରରେ, କେହି ବି ଜାଣିନାହାନ୍ତି ସେ କେତେ ଦିନ ହେଲା ଗୋପପୁରରେ ଆସିକି ରହିଛି। ଅହିୟ କି ବିଧବା ବୋଲି ତ ବାରି ତ ନପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ସେ ବାହା ହେଇଛି କି ବାହା ହେଇନି, ବିଧବା କି କ'ଣ, ସେସବୁ ଜମା ବି ଜାଣି ହୁଏନି। ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ସେ ବାନ୍ଧିପାରେ ମତ୍ତଗଜ। ଅର୍ଥାତ୍ ମାଙ୍କଡ଼ସା ସୂତାରେ ହେଉଛି ଆମର ଯେଉଁ ମାଙ୍କଡ଼ସା ହେଉଛି ଗୋଟେ ଛୋଟ ଜୀବ, ଯିଏକି ଛୋଟ ଛୋଟ, ଯେମିତି ଆମର ସ୍ପାଇଡରମ୍ୟାନ୍ ଛୋଟ ଛୋଟ ଜାଲ ବସା ତିଆରି କରିଥାଏ, ସେମିତି ମାଙ୍କଡ଼ସାର ଯେଉଁ ସରୁ ସରୁ ସୂତା, ସେଥିରେ ମଧ୍ୟ ସେ ମତ୍ତଗଜ ଅର୍ଥାତ୍ ଉନ୍ମୁକ୍ତ ହାତୀ ବା ପାଗଳ ହାତୀକୁ ମଧ୍ୟ ନିଜ ଆୟତ୍ତରେ କରିପାରେ। ଯୋଗୀଜନମାନଙ୍କର ଚିତ୍ତରେ ଯେ କୌତୁକ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଯେ ଅବଳେହ ପାରଇ ରଞ୍ଜି। ଏବଂ ଯୋଗୀମାନଙ୍କ ମନକୁ ମଧ୍ୟ ସେ ରଞ୍ଜନ କରିପାରେ। ଏବଂ ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ସବୁରି ସଙ୍ଗେ ମେଳା। ଏବଂ ତା ପାଖରେ ସମଗ୍ର ଷୋଳକଳା ଅଛି। ଯେମିତି କୁହନ୍ତି କୃଷ୍ଣଙ୍କ ଷୋଳକଳା, ସେମିତି ମଧ୍ୟ ତା ପାଖରେ ସମଗ୍ର ଷୋଳକଳା ଥିଲା ଏବଂ ସେ କ'ଣ କରିଥାଏ ନା ସମସ୍ତଙ୍କୁ ନିଜ ଆୟତ୍ତରେ କରିପାରିଥାଏ। ନାନା ଗୀତ ବହୁତ ସଙ୍ଗାତ ସଂସାର, ଭୂତ ଭବିଷ୍ୟତ ଯତଇ ଜାମ ସେ ଜାଣାଇବା ପାରେ। ଏବଂ ସେ ବିଭିନ୍ନ ଗୀତମାନ ଜାଣିଥିଲା ଏବଂ ଆଗତ ଭବିଷ୍ୟତ ଫ୍ୟୁଚରରେ କ'ଣ ହେବ ସେସବୁ ମଧ୍ୟ ସେ ବହୁତ ନିଶ୍ଚିନ୍ତରେ କହିପାରୁଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଣ ଗୋଷ୍ଠୀ, ବୋଇଲେ ନ ବୁଝଇ କେବହୁଁ ନୁହଇ ନଷ୍ଟି। ବୟସେଣ ବୃଦ୍ଧା ଶରୀରେ ରୂପ ଜଗଜ୍ଜିଣା, ନବଲକ୍ଷ ଘରଯାକ ସବୁଠିରେ ତାର ଠଣା। ବୟସରେ ସେ ବୃଦ୍ଧ ଦେଖାଯାଉଥିଲା, କିନ୍ତୁ ଶରୀର ତାର ଯୌବନ ଅବସ୍ଥାରେ ଥିଲା ପରି ଲାଗୁଥିଲା। ଏବଂ ନବଲକ୍ଷ ଘରେ, ଅର୍ଥାତ୍ ଗୋପପୁରର ଯେତିକ ବି ଲୋକ ଅଛନ୍ତି, ସମସ୍ତଙ୍କ ଘରେ ତାକୁ ଅବାଡ଼ ନିଷେଧ ଥାଏ, ଅର୍ଥାତ୍ ତାକୁ କେହି ବି ମନା କରନ୍ତିନି ଗୋପପୁରରେ କାହା ଘରକୁ ଆସିବା ପାଇଁ। ଏବଂ ସେ ସମସ୍ତଙ୍କ ଘରକୁ ଇଜିଲି ଯାଇପାରୁଥିଲା। ତା ପାଖରେ କୌଣସି ପ୍ରକାର ଆଶା ଆଶଙ୍କା ନଥିଲା ଏବଂ ତାକୁ କେଉଁଠିକି ମଧ୍ୟ ଯିବାକୁ ନିବାରଣ ନଥିଲା। ସମସ୍ତେ ବିଶ୍ୱାସ କରନ୍ତି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକ ଯେ ଦୈବ ବିଧାତା। ଏବଂ ସମସ୍ତେ ଭାବନ୍ତି ଯେ ସମସ୍ତଙ୍କ ଘରର ଦୈବ ବିଧାତା ହେଉଛି ଆମର ଯେ ସରହ ସୁନ୍ଦରୀ ଦୂତୀ। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି ଯତନେ ବିଧାତା ତାକୁ ଆଣଇଛି ନାହିଁ। ଏବଂ ଗୋବିନ୍ଦ ତାକୁ କ'ଣ କରିଛନ୍ତି ନା, ଗୋବିନ୍ଦ ହେଉଛି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଜଣେ ଗୋଟେ ଅନ୍ୟ ନାମ। ଏବଂ ଗୋବିନ୍ଦ ତାକୁ ଡକେଇଛନ୍ତି ଗୋପପୁରକୁ। ଏବଂ ତାହାର ଅହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶିତ। ଏବଂ ତାର ମହିମା ମୁଁ ଆଉ କ'ଣ କହିବି, ଏକା ଦୂତିକା ଦଶ ଦିଗକୁ ମୋହି ପାରିଥାଏ ବୋଲି କୁହାଯାଇଛି। ଗୋପନଗରରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନପାରନ୍ତି ଏକା ଦୂତିକାର ବାଣୀ। ଏବଂ ଏ ଗୋପନଗରରେ ଯେତିକ ଦୂତୀ ଅଛନ୍ତି, ତା କଥା, ସମସ୍ତଙ୍କ କଥା କାହା ତଳେ ରହିଥାଏ ନା, ଏଇ ଯେଉଁ ଆମର ସରହ ସୁନ୍ଦରୀ କଥାକୁ ସମସ୍ତେ ପାଳନ କରିଥାନ୍ତି ଅକ୍ଷରେ ଅକ୍ଷରେ। ରାଧାମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜଣେଇ ନାନା ଠାବ। ସ୍ୱଭାବେ କୁଆଁର ପୂର୍ଣ୍ଣିମା ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାନନ ଯେ ନେଉଅଛନ୍ତି ଯେ ଯାହାରେ। ଏବଂ କୁମାର ପୂର୍ଣ୍ଣିମା ଉତ୍ସବକୁ ନିମନ୍ତ୍ରିତ ହୋଇଥିଲା ଦୂତୀ। ଏତେବେଳକୁ ଜଣାପଡ଼ୁଛି ଯେ ଦୂତୀକୁ କ'ଣ ପାଇଁକି ଗୋପପୁରକୁ ଡକାଯାଇଥିଲା। ଯେହେତୁ କୁମାର ପୂର୍ଣ୍ଣିମା ଉତ୍ସବ ଅଛି, ତ ସେଇଥିପାଇଁ ମେନଲି ଗୋପୀକୁ ଆମର ଗୋପପୁରକୁ ଡକା, ସରି, ସରହ ସୁନ୍ଦରୀକୁ ଗୋପପୁରକୁ ଡକାଯାଇଥିଲା। ତାପରେ ଯଦି ଆପଣ ଦେଖିବେ, ନୀରବେ ବସି ନନ୍ଦ ବିଳହୁଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ଏହାର ଅର୍ଥ ହେଉଛି ଯେ ଆମର ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା, ଦୋଳିରେ ବସି ଝୁଲୁଛନ୍ତି ଏବଂ ତାଙ୍କର ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବର ଆମର ଯେଉଁ ସୋର ସରାବା ଅଛି ବା ଯେଉଁ ଆମର କୋଳାହଳ ଅଛି, ସେଇଟା ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ ଶୁଣାଯାଉଅଛି। ତାପରେ ଯଦି ଆପଣମାନେ ଦେଖିବେ, ବାରତା ପାଇ ଯେ ଦୂତିକା ଅଇଲା ଅତି ବେଗେ, ଦ୍ରସ ଦିଶ ହୋଇଣ ଆସି ମିଳିଲା ନନ୍ଦର ଆଗେ। ଏବଂ ଏଇ ବାର୍ତ୍ତା ପାଇ ଯେ ଶ୍ରୀକୃଷ୍ଣଙ୍କ ଘରେ ଆଜି ଆମର କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହେଉଛି, ଏଇ ବାର୍ତ୍ତା ପାଇ ଦୂତିକା ଆସିଛି ଏବଂ ଦ୍ରହହୀନ ହୋଇନା ଆସିଛି ନନ୍ଦର ଘରେ। ଏବଂ ଏଇ ବାର୍ତ୍ତା ପାଇକି ବ୍ୟସ୍ତ ବିବ୍ରତ ହୋଇକି ଚାଲି ଆସିଛି। ଦ୍ରହଶୀଣ ହୋଇଣ ଆସି ମିଳିଲା ନନ୍ଦର। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଏବଂ ମାତା ଯଶୋଦାଙ୍କୁ କ'ଣ କରିଛି ନା, ପ୍ରଣାମ କରି ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କର ଦୋଳି ତଳେ ଭଗବାନଙ୍କୁ ଦର୍ଶନ କରିଛି। ଦେଖିଲା ଉଦ୍ୟାନ ସାହି ହୋଇ ପଡ଼ିଅଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହକରି। ଏବଂ ସେ ଦେଖିଲା ଯେ ପ୍ରଭୁ ସେ ଶ୍ରୀକୃଷ୍ଣଙ୍କର ମୁହଁ ଟିକେ ଉଦାସ ହେଇଯାଇଛି। କାହିଁକି ଉଦାସ ହେଇଛି? ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛନ୍ତି କି ସେଇଥିପାଇଁ ଉଦାସ ହେଇଯାଇଛି କି ବୋଲି ସେ ମନେ ମନେ ଭାବୁଛି। ଚାରିପାଶେ ବେଢ଼ିଛନ୍ତି ପରିବାର ବୃଦ୍ଧ, ରତ୍ନପଲଙ୍କ ଉପରେ ବିଜେ କରିଛନ୍ତି ଗୋବିନ୍ଦ। ଗୋବିନ୍ଦ ହେଉଛି କିଏ ନା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ଅନ୍ୟ ନାମ ଏବଂ ତା ଚାରିପାଖ ପାଖ ଯାକ ତାଙ୍କ ପରିବାର ଲୋକ ବେଢ଼ି ରହିଛନ୍ତି ବୋଲି କୁହାଯାଇଛି। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ, ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଏବଂ ତାଙ୍କ ପାଖରେ ଧାତ୍ରୀଗଣୀଙ୍କ ସହିତ ମାତା ଯଶୋଦା ମଧ୍ୟ ଅଛନ୍ତି ଏବଂ ଖଟ ଦୋଳିରେ ଭଗବାନ ଶ୍ରୀକୃଷ୍ଣ ଶୋଇକି ଏସବୁ ଦେଖୁଛନ୍ତି ରୂପକୁ। ଚନ୍ଦ୍ରକୁ ଆବୋରି ଯେସନେକ ଉଦୟ ନକ୍ଷତ୍ର ପନ୍ଥୀ, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ଆମର ଚନ୍ଦ୍ରକୁ ଯେମିତି ଆବୋରି ରହିଥାନ୍ତି କିଏ ନା, ଆମର ବିଭିନ୍ନ ନକ୍ଷତ୍ରମାନେ, ବିଭିନ୍ନ ଗ୍ରହମାନେ, ତ ସେମିତି କୃଷ୍ଣଙ୍କୁ ବେଢ଼ି ରହିଛନ୍ତି ଗୋପୀ, ଗୋପପୁରର ଗୋପୀମାନେ। ଠିକ୍ ଅଛି। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାର ବେଳା। ପଦ୍ମର ବନ ଭିତରେ ଯେମିତି ରାଜହଂସ ମାନେ, ଯେମିତି ପୋଖରୀରେ ରାଜହଂସ ଖେଳି ବୁଲନ୍ତି ପଦ୍ମ ପୋଖରୀରେ, ସେମିତି ନନ୍ଦ ମନ୍ଦିରରେ ଆଜି ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ହସି ଉଠୁଛନ୍ତି। ଜାଜୁଲ୍ୟମାନ ଦେଶ ତେଜ ଦିଶଇ ଅତି ସରସ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମର୍ତ୍ତ୍ୟ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମୁଖ ବହୁତ ଉଜ୍ଜଳମୟ, ବହୁତ ଜାଜୁଲ୍ୟମୟ ଏବଂ ତାଙ୍କର ପଟାନ୍ତର ନାହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠାରେ ବି। ଯୋଗୀଜନମାନେ ଯେବଣ ପଦ୍ମ ପାଦକୁ କରନ୍ତି ଲଏ, ସେ ସ୍ୱାମୀ ଦେହ ବହି ହୋଇଯାନ୍ତି ଉଦୟ। ଏବଂ ଯୋଗୀମାନେ ଯାହାକୁ ଭଲ ପାଉଥାନ୍ତି, ଯୋଗୀମାନେ ଶେଷରେ, ଅର୍ଥାତ୍ ଯେଉଁ ଯୋଗୀ ପୁରୁଷମାନେ ଶେଷରେ ଯାହାଙ୍କ ଦର୍ଶନ ପାଇଁ ଲୋଡ଼ା ରଖିଥାନ୍ତି ଏବଂ ତାଙ୍କୁ ମୁଁ ଆଜି ମୋ ସାମ୍ନାରେ ଦେଖିବାକୁ ପାଇଛି। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବ କିସ ଦାନ। ଅର୍ଥାତ୍ ଭଗବାନ ମାନେ ମଧ୍ୟ ଯାହାକୁ ଦେଖିବା ପାଇଁ ଆଜି ବ୍ୟାକୁଳ ହୋଇଥିବେ, ମୁଁ ତାଙ୍କୁ ଆଜି ଦର୍ଶନ କରୁଛି, କେଡ଼େ ସୌଭାଗ୍ୟ ମୋର। ଅଶେଷ କୋଟି କନ୍ଦର୍ପ ଯାହାକୁ ରୂପକୁ ନୁହେଁ ସରି, ନିରଞ୍ଜନ ନିରାକାର ନିଗୁଣ ଦେହଧାରୀ। ଏବଂ ଯଦି ଅଶେଷ କୋଟି କନ୍ଦର୍ପ, କନ୍ଦର୍ପ ହେଉଛି କ'ଣ ନା ଗୋଟେ ବାସ୍ୟ ପଦାର୍ଥ, ଯେମିତି ଆପଣଙ୍କ ଘରେ ଧୂପ ଲଗାନ୍ତି ଠାକୁର ପୂଜା ଟାଇମ୍ରେ, ଯେମିତି ଧୂପଟା ସମଗ୍ର ପରିବେଶକୁ ଗୋଟେ ଶାନ୍ତିମୟ ଏବଂ ଗୋଟେ ପବିତ୍ରମୟ ଉଦ୍ଭାସିତ କରିଥାଏ ଗୋଟେ ବାସ୍ନାରେ, ସେମିତି କ'ଣ ହେଇଥାଏ ନା ଆମର କୋଟି କନ୍ଦର୍ପ ମଧ୍ୟ ଶ୍ରୀକୃଷ୍ଣଙ୍କ ଶରୀରର ବାସ୍ନାକୁ ସରି ନୁହନ୍ତି। ଏବଂ ନିରଞ୍ଜନ ନିରାକାର ଗୁଣ ହେଉଛି ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀକୃଷ୍ଣଙ୍କୁ କାହା ସହିତ ତୁଳନା ମଧ୍ୟ କରାଯାଇପାରିବ ନାହିଁ ବୋଲି କୁହାଯାଉଛି। ସଦା ଭାବେ ଭେଟ ପାଇଲେ ପ୍ରଭୁ ଭଗବାନ, ସବୁଙ୍କର ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି, କାହାକି ଆଚିରେ ଆଇନ ଦେବ ଅନାଇଛନ୍ତି। ଅର୍ଥାତ୍ ଏଠି କୁହାଯାଇଛି ନା ସମସ୍ତଙ୍କ ଆଖି କେବଳ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରକୁ ହିଁ ଯାଇଛି। ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜେ କରିଛନ୍ତି ଅନ୍ତର୍ଯାମୀ। ଅର୍ଥାତ୍ ଛଦ୍ରମରେ, ଛଦ୍ମବେଶରେ ଯେହେତୁ ସେ ହେଉଛନ୍ତି ଭଗବାନ, ସମସ୍ତଙ୍କୁ ଜଣା, ସରହ ସୁନ୍ଦରୀକୁ ମଧ୍ୟ ଏ କଥା ଜଣା, କିନ୍ତୁ ସେ ଛଦ୍ରମରେ କ'ଣ ହେଇଛି ନା ଛୋଟ ପିଲା ରୂପ ଧରିକି ଆମର ଗୋପପୁରରେ ଉଭା ହୋଇଛନ୍ତି ଏବଂ ସେ ଭାବୁଛନ୍ତି ଅନ୍ତର୍ଯାମୀ, ସେ ସବୁରି ମନର କଥା ଜାଣିପାରନ୍ତି। ଏସନେକ ଅବକାଶେ ଯେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂରୁ ଜାଣି ପ୍ରଭୁ ଶ୍ରୀପତି। ଏବଂ ଏ କଥା ସବୁ ଭାବି ଭାବି ଦୂତୀ କ'ଣ କଲା ନା ଯାଇକି ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା ଏବଂ ଦୂତୀ ଆସିଛନ୍ତି ବୋଲି ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଖଣ୍ଡେ ଦୂରରୁ ମଧ୍ୟ ଜାଣିପାରୁଛନ୍ତି। କରପତ୍ର ଯୋଡ଼ି ଦୂତିକା ଛାମୁରେ କର ଭାଇ, ଅର୍ଥାତ୍ ହାତ ଯୋଡ଼ି ଯାଇକି ତାଙ୍କ ପାଖରେ ପହଞ୍ଚିଲା। ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଶ୍ରୀକୃଷ୍ଣ ମନକୁ ଶାନ୍ତି ମିଳିଲା, ଯେହେତୁ ସେ ଯାହାକୁ ଡକାଇ ଦେଲେ ସେ ଆସିକି ତାଙ୍କ ପାଖରେ ପହଞ୍ଚିଛି। ଉଭୟ ଚାରି ଚକ୍ଷୁରେ ଯେ ହୋଇଲା ଭେଟାଭେଟି, ସରସଧର ଉଦୟକ ହୋଇଲା ଆକାଶ ଘୋଟି। ଅର୍ଥାତ୍ ଆମର ଗୋପୀର, ସରି, ଆମର ସରହ ସୁନ୍ଦରୀର ଏବଂ ଶ୍ରୀକୃଷ୍ଣଙ୍କର ଉଭୟଙ୍କର ଦୁଇ ଦୁଇଟା ଚାରିଟା ଆଖି, ଉଭୟଙ୍କର ଆଖି ପରସ୍ପର ପରସ୍ପର ସହିତ ମିଶିଯାଇଛି ଏବଂ ଏମିତି ଲାଗୁଛି ଯେମିତି ଆଜି ଆକାଶରେ ଆମର ଚାନ୍ଦ, ନୂଆ ଚାନ୍ଦ ହୋଇଯାଇଛି। ଯେସନେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଶ୍ରୀକୃଷ୍ଣ ଯେହେତୁ ଛୋଟ ପିଲା, ମୁଚୁକି ମୁଚୁକି ହସୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ହସକୁ ଚାହିଁକି ଦୂତୀକି ମଧ୍ୟ ଆନନ୍ଦ ହେଉଯାଉଛନ୍ତି। ଭୂଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି, ଯେ ମୋହର ପାତକ ସମ୍ପୂର୍ଣ୍ଣ ନାଶ କଲି। କୃଷ୍ଣଙ୍କୁ ଦେଖି ମୋର ଆଜି ସକଳ ଲୋଭ, ସକଳ ମୋର ଆଜି ପୀଡ଼ା, ମୁଁ ଯେତିକ ପାପ କରିଥିଲି ସବୁକିଛି ଦୂର ହୋଇଯାଇଛି। ଜଳପାଧି ପୁରୁଷ ଦେବାଦେବୀଙ୍କର ରାଜ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ସମସ୍ତେ ତୋତେ ଚାହିଁବା ପାଇଁ ଅନାଇ ବସିଛନ୍ତି। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ, ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ହୋଇଛି ଉଦୟ। ଏବଂ ସମସ୍ତଙ୍କର ପ୍ରିୟ ହେଉଛୁ ତୁ ସେଇ ଭଗବାନ ଏବଂ ସମସ୍ତେ ତୋତେ ଚାହିଁ ରହିଛନ୍ତି ତୋର ଏକ ଦର୍ଶନ ପାଇବା ପାଇଁ। ନିରାକାର ପୁରୁଷ ନିର୍ମଳ ଜ୍ୟୋତି ତୁମର, ମ୍ଲେଚ୍ଛମାନଙ୍କର ଅର୍ଥାତ୍ ଆମର ଖରାପ ଲୋକମାନଙ୍କର ମୁକ୍ତି ପାଇଁ ତୁମେ ଆଜି ଧରାପୃଷ୍ଠରେ ଆସିଛ। ତ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ଚାପ୍ଟରଟା। ତ ପରବର୍ତ୍ତୀ କ୍ଲାସ୍ରେ ଏହାର ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି ମଧ୍ୟ ଡିସ୍କସନ୍ କରିଦେବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଧୀରେ ରାଧା କର ଧରି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା। ତ ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।